ଯେମିତି ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆରେ, ଏ ଦେହ ମନ ସବୁ କିଛି ତ କେବଳ ତମର।
ଆରେ ଠିକ ସେମିତି ଲିପ୍ସା, ତୁମ ବିନା ମତେ ବି କିଛି ଭଲ ଲାଗେନା। ହେଲେ ସେ ବିଜୟ?
ଆରେ ବାବା, ମୁଁ ତାକୁ ମ୍ୟାରେଜ କରିଛି ସତ, ହେଲେ ତାଙ୍କ ସହିତ ମୋର କିଛି ବି ରିଲେସନ ନାହିଁ, କାହିଁକି ନା ଏ ଦେହ ମନ ହଉଛି କେବଳ ତମର।
ଆଚ୍ଛା କହିଲ ଲିପ୍ସା, ସେ ତମକୁ କେବେ ବାଧ୍ୟ କରିନି ତମ ପରସ୍ପର?
ଆରେ ବାବା, ମୁଁ ତାକୁ ମୋ କଥା ଭଳି ତାକୁ ବନ୍ଦୀ କରି ରଖିଛି। ଆଉ ଯୋଉଦିନ ସେ ପଦାରୁ ବାହାରିଯିବ, ସେଦିନ ସେ ହୁଏତ ମତେ ଆଶା କରିପାରେ। ହେଲେ ଏପର୍ଯ୍ୟନ୍ତ ମୁଁ ହଉଛି କେବଳ ତମର।
ସତରେ ଲିପ୍ସା, ତମେ ମତେ କେତେ ଭଲ ପାଅ।
ଆଉ ଡେରି କାହିଁ କରୁଛ? ଆସ ନା। ଇଏ ବର୍ଷା ରାତିରେ ଶୀତ ପାଗରେ ମୋ ଦେହଟା ଯେମିତି ରୋମାଞ୍ଚକ ସୃଷ୍ଟି ହଉଛି, ମୋ ଦେହ ମୋର ହୃଦୟ ତମ ଆଡ଼କୁ ଯେତେ ଢଳି ଯାଉଛି। ଆଉ ଡେରି କରନି, ଆସ। ଆଜି ରାତିକୁ ଆମେ ରଙ୍ଗୀନ କରିବା। ଆରେ ଆସ।
ଶେଫାଳି, ଶେଫାଳି, ଶେଫାଳି! ଓ ଶିଟ୍!
ତୁ ପୁଣି ଏଠି?
ଲିପ୍ସା, ଏ ଲୋକଟା କିଏ ହଠାତ୍ ତମ ବେଡରୁମରେ?
ଓ ଭାଇ, ଏ ରୁମ୍ ଭିତରକୁ ପଶିବା ତୋର ସାହସ ହେଲା କେମିତି ରେ?
ଓ, ଅସଲ କଥାଟା ଧରା ପଡ଼ିଗଲା। ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତି ସାଙ୍ଗରେ, ଛି ଛି ଛି!
ଆଇସ, ପାଟି ସମ୍ଭାଳି କଥାବାର୍ତ୍ତା କର।
ଏ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତେବେ ନିର୍ଲଜ୍ଜଙ୍କ ଭଳି ଏତେ ବଡ଼ କଥା କହିବାକୁ ସାହସ କରିନଥାନ୍ତୁ। ବେଲଜ୍ଜା କୋଉଠିକାର!
ଦେଖୁଛ ଲିପ୍ସା, ପର ଘରକୁ ଆସି ଶଳାର କେତେ ଧମକ।
ବେଶୀ ହାଲା କଲେ ଧକ୍କା ମାରି ବାହାର କରିଦେବେ। ବେଶ୍ୟା କାହାକୁ କହନ୍ତି ଜାଣିଛ ମ୍ୟାଡ଼ାମ?
କାହାକୁ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଏ, ଯୋଉ ନାରୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ, ସେ ଗୋଟେ ବେଶ୍ୟା।
You
ଧନ୍ୟ ଧନ୍ୟ ରେ ନାରୀ! ଟିକିଏ ହସ, ଟିକିଏ ମିଠା କଥାରେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦବୁ। ସେ ଯେମିତି ମୋ ଭାଇକୁ ମେଣ୍ଢା କରି ପରପୁରୁଷ ସାଙ୍ଗେ ସମ୍ପର୍କ ରଖୁଛ।
ମୁଁ ଏଥର ଆସୁଛି ଲିପ୍ସା।
ଦେଖ, ମୋ କଥା ଥରେ ଶୁଣ। ଓ ମାଇ ଗଡ୍! ତୋର ଏତେ ସାହସ, ତୁ ତାକୁ ଏ ଘର ଭିତରୁ ବାହାର କରିଦେଲୁ?
ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବେ।
ଏ କଣ ହଉଛି?
ମାରୁ ମାରୁ ମାରିଦେବି। ଏଇଟା ନାରୀ ନୁହେଁ ଭାଇ, ଏଇଟା ଗୋଟେ ନାଗୁଣୀ। ଆମେ ଚାଲିଯିବା, ନଚେତ ତତେ ମାରିଦବ।
କଣ କହିଲୁ ହାରାମଜାଦା? ସେ ନାଗୁଣୀ? ବଦମାସ କୋଉଠିକାର!
ଆଉ ଥରେ ଯଦି ତୁ ହାତ ଉଠାଉ, ତତେ ବି ଛାଡ଼ିବିନି। ଏ ନୀଳବର୍ଣ୍ଣ ଶୃଗାଳ, ନୀଳ ଚଷମା ଆଖିରୁ ଖୋଲି ଦୁନିଆକୁ ଭଲ ଭାବରେ ଦେଖ। ଏ ରୂପ ଯୌବନରେ ପାଗଳ ହୋଇ ନିଜ ଲୋକକୁ ଅବିଶ୍ୱାସ କରେ ନା।
ଏଇ, ଖୁଣ୍ଟଟା ଭଳିଆ କଣ ଛିଡ଼ା ହେଇଛ ମା? ତମରି ଆଗରେ ତମ ଭାଇ ମତେ ବେକ ଚିପି ମାରିଦେବାକୁ ଚାହୁଁଥିଲା, ତମକୁ ନୀଳବର୍ଣ୍ଣ ଶୃଗାଳ କହିଲା, ତଥାପି ବାଧୁନି। ହେଇ, ତମେ ମଣିଷ ନା ଗୋଟେ ପୁରୁଷ ନା ଗୋଟେ କାପୁରୁଷ?
ଏ ରାଜୁ, ମୁଁ ଭଲରେ ଭଲରେ କହୁଛି, ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗ।
ନା, ମୁଁ କେବେ ମାଗିବିନି। ଇଏ ଗୋଟେ ମାୟାବିନୀ।
କ୍ଷମା ମାଗ। ମୁଁ ତତେ ବାରମ୍ବାର କହୁଛି, ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗ।
ମାଗିବିନି। ଇଏ ଗୋଟେ ଲମ୍ପଟି ମାୟାବିନୀ।
ତୁମକୁ ଟିକେ ଲାଜ ଲାଗୁନି? ଆରେ, ମୋ ମତରେ ତୁମେ ଜଣେ ସ୍ତ୍ରୀ ପାଦ ଜଣେ କୁକୁର।
ବେଶୀ ପାଟି କରିବେନି। ଆଉ ନା ନହେଲେ ଅନେଇଲ, ଫୁଟାଇ ଦେବି। ମା।
ରାଜବାବୁ, ଉଠାଅ ବେନ, ମନ ଇଚ୍ଛା ପିଟି ଚାଲ।
ମୁଁ ପାରିବିନି।
ନାଚେ, ମୁଁ ତୁମ ବଡ ଭାଇକୁ ମାରିଦେବି। ପିଟ, ପିଟ ତୁମ।
ଏଇଟା କିନ୍ତୁ ଯାହା କଲ କିଛି ଠିକ କଲନି। ୟାର ହିସାବ ମୁଁ କୋଡ଼ା କଟା ତମଠୁ ଆଦାୟ କରିବି। ମନେ ଥାଏ ଯେମିତି, ମୋ ନାଁଟା ହଉଛି ଲିପ୍ସା। ଲିପ୍ସା ରୟ। ମତେ ଛୁଇଁଲେ ଛୁଇଁବ, ଆଉ ଚାହିଁଲେ ମରିବ, ମରିବ।
ସମୟ ଅଛି, ସୁଧାରି ଯାଅ ନିଜକୁ। ନାଚେ।